ବିଜୁ ଜନତା ଦଳର ତୁଙ୍ଗ ନେତା, ଆଗୁଆ ନେତାମାନେ ଯେତେବେଳେ ଆସିବା ଆରମ୍ଭ କରୁଛନ୍ତି, ସେତେବେଳେ ମୋର ଗୋଟିଏ ଫେମସ୍ ଉର୍ଦ୍ଦୁ ପଙ୍କ୍ତି ମୋର ମନକୁ ଆସୁଛି। ଆମର ମୁସଲମାନ ଭାଇ ଦୁଇ ଚାରି ଜଣ ମିଶିଲେ ଏଠି ତାର ଭାବାର୍ଥ ବି କହିପାରିବେ। "मैं अकेला ही चला था जानिबे मंजिल, मगर लोग साथ आते गए और कारवां बनता गया, और कारवां बनता गया।" ମୋର ମନେ ଅଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଯାତ୍ରା ଆରମ୍ଭ ହେଇଥିଲା, ବିଶେଷ ଭାବେ ବାଜପେୟୀଙ୍କର ନେତୃତ୍ୱରେ ଗଠିତ ହେଇଥିଲା ପ୍ରଥମ ସରକାର। ସେ ସମୟରେ ଜାତୀୟ ସ୍ତରର ତଥା ଓଡ଼ିଶାର ବି ଆମ ଦଳକୁ ଧର୍ମ ନିରପେକ୍ଷ ନାଁରେ ଅନେକ ରାଜନୈତିକ ଦଳ ଅଛୁଆଁ କରିଦେଇଥିଲେ। ଇଏ ଗୋଟିଏ ଅଛୁଆଁ ଦଳ ଭାବରେ ଗ୍ରହଣ କରି ନେଇଥିଲେ। ଆଉ ସେତେବେଳେ ନୂଆ ନୂଆ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି କାମ କରିବା ଆପଣଙ୍କର ଇଏ ମୁଖ୍ୟ ସବକ ଏବଂ ମୋ ସହିତ କାମ କରୁଥିବା ସାଥୀ ଭାଇମାନେ ସମସ୍ତେ ଜାଣିଛନ୍ତି, ଆମେ କେଉଁ ପ୍ରକାରର ଆମକୁ ଆକ୍ଷେପ କରାଯାଉଥିଲା, ଟିପ୍ପଣୀ ଦିଆଯାଉଥିଲା, କିଏ କ'ଣ କହୁଥିଲେ। ଭାରତୀୟ ଜନତା ପାର୍ଟିର ନାଁ ଶୁଣିଲେ ନାକ ଟେକୁଥିଲେ। ତା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଏହାର ଦେବତୁଲ୍ୟ କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ କାମ କରିବା ଏବଂ ଏ ଦଳର ମିଶନ ଲକ୍ଷ୍ୟ ହେଉଛି ରାଷ୍ଟ୍ର ଗଠନ ଏବଂ ସାଂସ୍କୃତିକ ଜାତୀୟତାବାଦକୁ ଆପଣାଇ ନିଜ ପଥରେ ଏକାକୀ କାର୍ଯ୍ୟ କରିବାର। ଏ ପ୍ରକ୍ରିୟାରେ ଦୀର୍ଘ ଅଢ଼େଇ ଦଶନ୍ଧି ପରେ ଭାରତୀୟ ଜନତା ପାର୍ଟି ବିଶ୍ୱର ଆଜି ସବୁଠାରୁ ବୃହତ ରାଜନୈତିକ ଦଳ ଭାବେ ଆଜି ପ୍ରତିଷ୍ଠା ହେଇଛି। ସାରା ବିଶ୍ୱର ଏକ ନମ୍ବର ରାଜନୈତିକ ଦଳ ହିସାବରେ ଛିଡ଼ା ହେଇଛି।